କେମିତି ଏ ମା ନିଜ ଛୁଆକୁ ଘଞ୍ଚ ଜଙ୍ଗଲରେ ଏକାକୀ ଛାଡ଼ି ପଳାଇଲା। ସ୍ନେହ ପ୍ରେମକୁ ସବୁ ତୁଚ୍ଛ କରିଦେଲା, ଛୁଆକୁ ଗ୍ରହଣ କଲାନି, ମଝି ରାସ୍ତାରେ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଲା। ଏହି ଦେଖୁନାହାନ୍ତି କେମିତି ମା ପାଖକୁ ଯିବାକୁ ଛୁଆଟି ଗର୍ଜନ ଉପରେ ଗର୍ଜନ କରି ଚାଲିଛି। ମା ପାଖକୁ ଯିବା ପାଇଁ ଶତ ଚେଷ୍ଟା ବି କରୁଛି, ହେଲେ ବିଧାତା ତାକୁ ଯିବାକୁ ଦେଇନି। ଏଇ ଦେଖୁନାହାନ୍ତି, ମାକୁ ପାଖରେ ନ ପାଇ କେମିତି ଗର୍ଜନ ଉପରେ ଗର୍ଜନ କରୁଛି ଏହି ଛୁଆ ହାତୀ। ଯୋଉ କାନଫଟା ଗର୍ଜନକୁ ଶୁଣି ଘର ଦ୍ୱାର ଛାଡ଼ି ଜଙ୍ଗଲ ପାଖରେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ମା ପାଖକୁ ଯିବା ପାଇଁ ଡହଳ ବିକଳ ହେଉଛି ଏହି ଛୁଆ ହାତୀ। ହେଲେ ବିଧାତା ସେ ସବୁ କରିବାକୁ ଦେଇନି। ହାତୀ ପାଦରେ ଲଗାଇ ଦେଇଛି ମାଛର ଜାଲ। ଯେଉଁ ମାଛ ଜାଲକୁ ଦେଖି ଛୁଆକୁ ସବୁଦିନ ପାଇଁ ପର କରିଦେଇଛି ମା। ଛୁଆକୁ ଏକାକୀ ଜଙ୍ଗଲରେ ଛାଡ଼ି ହାତୀ ପଲଙ୍କ ସାଙ୍ଗେ ଚାଲି ଯାଇଛି। ଓ ଛୁଆ ହାତୀଟି ମାଛ ଜାଲରେ ପଡ଼ିବା ପରେ ଦୀର୍ଘ 12 ଘଣ୍ଟା ଧରି ପାଣି ଭିତରେ ରହିଥିଲା ଆଉ ଭୟଙ୍କର ଗର୍ଜନ କରି ଉଠିଥିଲା, ଯେଉଁଥିରେ ଛୁଆ ଏତେ ଅସହାୟ ଅବସ୍ଥାରେ ଦେଖି ହାତୀ ପଲ ବି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ଆଉ ପାଣି ଭିତରେ ରହି ଖାଲି ଗର୍ଜନ ଉପରେ ଗର୍ଜନ କରି ଚାଲୁଥିଲା ଏକ ମାସର ଛୁଆ ହାତୀ, ଯାହାକୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଥିଲେ ଗାଁ ଲୋକେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଆଉ ସାଙ୍ଗେ ସାଙ୍ଗ ଏନେଇ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଛୁଆ ହାତୀ ପାଦରୁ ମାଛ ଜାଲ କାଢ଼ିବାକୁ କେମିତି ବନ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଛନ୍ତି। ହାତୀକୁ ଚାରିପଟୁ ଘେରି ଯାଇ ପାଦରୁ ମାଛ ଜାଲ କାଢୁଛନ୍ତି, କାରଣ ମାଛ ଜାଲରେ ଫସିଥିଲା ଛୁଆ ହାତୀ। ଦୀର୍ଘ 12 ଘଣ୍ଟା ପରେ ଗ୍ରାମବାସୀମାନଙ୍କ ଦ୍ୱାରା ହୋଇଛି ଏବେ ଉଦ୍ଧାର। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ବନଖଣ୍ଡ ବାରକୋଟ ବନାଞ୍ଚଳ ପାଲଲହଡ଼ା ବ୍ଲକ ପବିତ୍ରପୁର ପଞ୍ଚାୟତ ହରିପୁରରେ। ସୂଚନା ଅନୁସାରେ ବ୍ରିଜ ନିକଟ ରେଙ୍ଗାଲି ଜଳଭଣ୍ଡାର ସୁରକ୍ଷିତ ଜଳରାଶିରେ ହରିପୁର ଗ୍ରାମ ପଟରୁ ଚଷାଗୁରୁଜାଙ୍କ ପଟକୁ 11 ଟିକିଆ ହାତୀ ପଲ ପାର ହେଉଥିଲେ। ଆଉ ଠିକ୍ ସେହି ସମୟରେ ଜଳରାଶିରେ ବସାଯାଇଥିବା ମାଛ ଜାଲରେ ଏକ ମାସର ଛୁଆ ହାତୀର ପାଦ ଫସି ଯାଇଥିଲା। ଆଉ ରାତି ସାରା ହାତୀ ପଲ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଏମିତିକି ରାତି ସାରା ଗ୍ରାମ ନିକଟରେ ଉତ୍ପାତ ମଚାଇଥିଲେ ଦନ୍ତା ହାତୀ। ଆଉ ସକାଳୁ ସକାଳୁ ମତ୍ସ୍ୟଜୀବୀମାନେ ଜାଲରୁ ମାଛ ଆଣିବାକୁ ଯାଇ ଜାଲରେ ହାତୀ ଛୁଆ ପଡ଼ିଥିବାର ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସାଙ୍ଗେ ସାଙ୍ଗ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ସେପଟେ ବନ ବିଭାଗ ଖବର ପାଇ ଚଷାଗୁର୍ଜାଙ୍କ ସିଆରି ମାଳିଆ ବିଟ୍ ବନପାଳ ରଞ୍ଜିତା ବେହେରା 3-4 ଜଣ ବନ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସେପଟେ ଅଗ୍ନିଶମ ବାହିନୀ ବହୁ ବିଳମ୍ବ ହେବାରୁ ଗ୍ରାମବାସୀମାନେ ପାଣି ଭିତରୁ ପଶି ହାତୀ ଛୁଆକୁ ଜାଲ କାଟି ଉଦ୍ଧାର କରିଥିଲେ। 12 ଘଣ୍ଟା ପାଣି ଭିତରେ ଥିବା ଛୁଆ ହାତୀକୁ ଉଦ୍ଧାର କରିବା ପରେ ବନ ବିଭାଗ ତାର ଚିକିତ୍ସା କରିବା ପରିବର୍ତ୍ତେ ପବିତ୍ରପୁର ଆମ୍ବ ତୋଟାରେ ଥିବା ହାତୀ ପଲଙ୍କ ନିକଟରେ ଛାଡ଼ିବାକୁ ଚେଷ୍ଟା କରୁଥିଲା। ହେଲେ ସେ ସବୁରେ ବନ ବିଭାଗ ବିଫଳ ହୋଇଛି। ହାତୀ ପଲ ଛୁଆକୁ ଆଉ ସ୍ୱୀକାର କରୁନଥିବା ଜଣାପଡ଼ିଛି। ସେପଟେ ବନ ବିଭାଗ ହାତୀ ପଲଙ୍କ ଉପରେ ନଜର ରଖିଛି। ଯେଉଁଥିରେ ହାତୀ ଛୁଆକୁ ହାତୀ ପଲ ସ୍ୱୀକାର ନ କରନ୍ତି ତ ଦେବଗଡ଼ ବନଖଣ୍ଡ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ବାରାକୋଟ ବନାଞ୍ଚଳ ଅଧିକାରୀ ଅନିଲ କୁମାର ନାୟକ ପ୍ରକାଶ କରିଛନ୍ତି। ଅନୁଗୁଳ ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।